ଦର୍ଶକ ବନ୍ଧୁ, ଆପଣ କେବେ ଟାଙ୍କି ଫଟା ସଟ୍ ଦେଖିଛନ୍ତି କି? ପିଚ୍ରେ ହେଲା ବନ୍ୟା, ଆଶ୍ଚର୍ଯ୍ୟ ହୋଇଗଲେ ବ୍ୟାଟ୍ସମ୍ୟାନ୍, ଭିଡ଼ିଓ ହେଲା ଭାଇରାଲ। ଏବେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଜଣେ ବ୍ୟାଟ୍ସମ୍ୟାନ୍ ଏପରି ସଟ୍ ମାରୁଥିବାର ନଜର ଆସିଛନ୍ତି ଯେ ଏଥିରେ ତାଙ୍କ ପଛରେ ରଖାଯାଇଥିବା ପାଣି ଟାଙ୍କି ଫାଟି ଯାଉଛି। ଫଳାଫଳ ହେଉଛି ପିଚ୍ରେ ବନ୍ୟା ଆସିଯାଇଛି। ଏହି ସମୟ ମଧ୍ୟରେ ବ୍ୟାଟ୍ସମ୍ୟାନଙ୍କ ପ୍ରତିକ୍ରିୟା ଦେଖିଲା ଭଳି ହୋଇଛି। ତେବେ ଗୋଟିଏ ଦିନ ପୂର୍ବରୁ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁଳ ମାତ୍ରାରେ ସେୟାର କରାଯାଇଛି। ବର୍ତ୍ତମାନ ଏହି ଭିଡ଼ିଓକୁ ପୂର୍ବତନ ଭାରତୀୟ କ୍ରିକେଟର ତଥା ବର୍ତ୍ତମାନର ସମୀକ୍ଷକ ଆକାଶ ଚୋପ୍ରାଙ୍କ ସ୍ୱର ଦିଆଯାଇଛି। ସେ ଏହି ଭିଡ଼ିଓ ଉପରେ ମନ୍ତବ୍ୟ ଦେଇ ଅଧିକ ଆକର୍ଷଣୀୟ କରିଛନ୍ତି। ଏହି ଭିଡ଼ିଓରେ ଜଣେ ଯୁବ କ୍ରିକେଟର ନେଟ୍ରେ ବ୍ୟାଟିଂ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ଏକ ବଲ୍ ଫ୍ଲିକ୍ କରିବାକୁ ଚେଷ୍ଟା କରନ୍ତି। ଏହା ପଛରେ କୌଣସି ନେଟ୍ ନଥିବାରୁ ସିଧାସଳଖ ପ୍ଲାଷ୍ଟିକ୍ ଟାଙ୍କିକୁ ଆଘାତ କରେ।
टंकी तोड़ शॉट है, बेजोड़ शॉट है, बाढ़ लाने वाला शॉट।
ବଲ୍ର ଦ୍ରୁତ ପ୍ରଭାବ ହେତୁ ଟ୍ୟାଙ୍କିଟି ଫାଟିଗଲା ଏବଂ ହଠାତ୍ ପୁରା ପିଚ୍ ପାଣିରେ ବୁଡ଼ିଗଲା।